Welcome to my channel SKLR Education. ଆଜି ଆମେ ଦଶମ ଶ୍ରେଣୀ ମାଧ୍ୟମିକ ବ୍ୟାକରଣ ଓଡ଼ିଆ ବ୍ୟାକରଣର ପ୍ରଥମ ଅଧ୍ୟାୟ ବାକ୍ୟ ବିଚାର ପାଠଟି କରିବା, ତାକୁ ବୁଝିବା, ତାର ପୁଣି ଅଭ୍ୟାସ କରିବା। ତାହେଲେ ଦେଖ, ପ୍ରଥମେ ଅଛି ପ୍ରଥମ ଅଧ୍ୟାୟ ବାକ୍ୟ ବିଚାର। ଏଠି ପ୍ରଥମେ ଅଛି କ'ଣ ନା, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ମାନେ ବାନ୍ଧିବା ଜଣାଥିଲେ ମଥା ଯେମିତି ସୁନ୍ଦର ଦିଶେ, କହିବା ଜଣାଥିଲେ କଥା ସେମିତି ସୁନ୍ଦର ଲାଗେ। ସାଧାରଣ କଥାଟିକୁ କହି ଜାଣିଲେ ଖୁବ୍ ସୁନ୍ଦର ଜଣାଯାଏ। ମନୋଭାବକୁ ଆମର ବଚନ ଦ୍ୱାରା ପ୍ରକାଶ କରାଯାଏ। ଏଥିପାଇଁ କେତୋଟି ଅଥବା ସ୍ଥଳ ବିଶେଷରେ ଅନେକ ଶବ୍ଦ ଆମେ ବ୍ୟବହାର କରୁ। ପୁଣି ଶବ୍ଦକୁ ଶବ୍ଦ ଖଞ୍ଜା ଖଞ୍ଜି କରି କଥାବାର୍ତ୍ତା କରୁ। ଏହା ଫଳରେ କହିବା ବା ଭାବ ପ୍ରକାଶ କରିବା ସହଜ ହୁଏ। ହେଲା, ଆମେ ଆମର ମନୋଭାବକୁ ପ୍ରକାଶ କରିବା ନିମିତ୍ତ ଅନେକ ଶବ୍ଦ ବ୍ୟବହାର କରୁ। ସେହି ଶବ୍ଦ ଗୁଡ଼ିକୁ ସଠିକ୍ ଭାବରେ ପ୍ରୟୋଗ କଲେ ଆମର ଭାବ ପ୍ରକାଶ କରିବା ଖୁବ୍ ସହଜ ହୋଇଥାଏ। ଯେମିତି ଏଠି ଗୋଟେ ଅଛି ଅରୁଣ କାଲି। ଅରୁଣ କାଲି ବକ୍ତବ୍ୟ ସମ୍ପୂର୍ଣ୍ଣ ନୁହେଁ। ଅରୁଣ କାଲି, ତାପରେ ଗଛରେ ଚଢ଼ି ବକ୍ତବ୍ୟ ସମ୍ପୂର୍ଣ୍ଣ ଏଇଟା ବି ହେଲାନି। ଏଇଟା ଲଗେଇଲେ ବି ଆମ୍ବ ତୋଳିଥିଲା, ବକ୍ତବ୍ୟଟା ସମ୍ପୂର୍ଣ୍ଣ ନୁହେଁ। ଏଠାରେ କ ଖ ଗ ହେଲା, କ ଖ ଗ ଆଦି କୌଣସି ବକ୍ତବ୍ୟ ସମ୍ପୂର୍ଣ୍ଣ ନୁହେଁ। କିନ୍ତୁ ଯଦି ଆମେ କ ଖ ଓ ଗକୁ ମିଶାଇ ଦେଲୁ, ତାହେଲେ କ'ଣ ହେବ? ଆମର ବାକ୍ୟଟି ସମ୍ପୂର୍ଣ୍ଣ ବକ୍ତବ୍ୟ ପାଇଯିବ। ଯେମିତି ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏଇଟା ମିଶାଇଲେ କ'ଣ ହେବ ନା ଆମର ବକ୍ତବ୍ୟଟି ସମ୍ପୂର୍ଣ୍ଣ ହୋଇଯିବ। ଏହି ବକ୍ତବ୍ୟଟି ମନର ଭାବକୁ ପୂର୍ଣ୍ଣ ରୂପେ ବ୍ୟକ୍ତ କରୁଛି ଏବଂ ଏହା ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା ଇତ୍ୟାଦି ପଦର ସମାହାର। ମାନେ ଅରୁଣ ଗୋଟେ, କାଲି ଗୋଟେ, ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏଇସବୁ କ'ଣ ନା ପଦର ସମାହାରକୁ ନେଇ ସମ୍ପୂର୍ଣ୍ଣ ବକ୍ତବ୍ୟଟି ସମ୍ପୂର୍ଣ୍ଣ ହେଉଛି। ତାହେଲେ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ପଦ ହୁଏ। ହେଲା, ଶବ୍ଦ ଗୁଡ଼ିକ ଯଦି ବାକ୍ୟରେ ଗୋଟେ ବ୍ୟବହୃତ ହେଇଯିବ, ତାକୁ ପଦ କୁହାଯାଏ। ତେଣୁ ଏହା କୁହାଯାଇପାରେ କି ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ହେଲା, ଏଇଟା ମନେ ରଖ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ପଦ କୁହାଯାଏ। ଯେଭଳି ଏଠାରେ ଏକରୁ ଅଧିକ ପଦ ମିଳିତ ହୋଇ ଗୋଟେ ମନର ଭାବକୁ ପ୍ରକାଶ କଲା, ଯେମିତି ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଏହା ଗୋଟେ ସମ୍ପୂର୍ଣ୍ଣ ରୂପେ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲା ଗୋଟେ ଗୋଟେ ଶବ୍ଦ ମିଳିତ ହୋଇକି ତାହାକୁ, ଏଇଟା ଶବ୍ଦ ଯେହେତୁ ମିଳିତ ହୋଇକି ପ୍ରକାଶ କଲା, ତାହାକୁ ବାକ୍ୟ କୁହାଯାଏ। ଏଇଭଳି ଭାବରେ ବାକ୍ୟଟି ଗଠିତ ହୁଏ। ତାପରେ ଦେଖ, ଗୋଟିଏ ଶୁଦ୍ଧ ଶବ୍ଦ କେମିତି ଜାଣିବା ନା ସାଧାରଣତଃ ଗୋଟିଏ ଶୁଦ୍ଧ ବାକ୍ୟରେ ଯୋଗ୍ୟତା, ଆକାଂକ୍ଷା ଓ ଆସକ୍ତି ରହିଥାଏ। ହେଲା, ପ୍ରଥମେ ଜାଣିବା ଯୋଗ୍ୟତା। ମାନେ ଗୋଟେ ଶୁଦ୍ଧ ବାକ୍ୟ ଗଢ଼ିବା ପାଇଁ ସାଧାରଣତଃ ସେଠାରେ ସେଇ ବାକ୍ୟଟିରେ ଯୋଗ୍ୟତା, ଆକାଂକ୍ଷା ଓ ଆସକ୍ତି ରହିଥାଏ। ତାହେଲେ ପ୍ରଥମେ ଯୋଗ୍ୟତା ବିଷୟରେ ଜାଣିବା। ଯୋଗ୍ୟତା କ'ଣ ନା ଏଠାରେ ତିନୋଟି ଶବ୍ଦ ଅଛି। ଦେଖ, ବାଳକଟି ଉଡ଼ୁଅଛି, ବାଳକଟି ଉଡ଼ୁଅଛି, ବାଳକଟି, ବାଳକ ଉଡ଼ିପାରେ ନା। ସେମିତି ଛେଳି ଗୀତ ଗାଉଛି, ଛେଳି ଗୀତ ଗାଇବାର ବି ଯୋଗ୍ୟ ନୁହେଁ। ଗଛଟି ପାଣିରେ ଜଳିଗଲା, ପାଣିରେ ଗଛ କେମିତି ଜଳିବ? ତ ଏଇଟା ଗୋଟେ ଗୋଟେ କ'ଣ ଯୋଗ୍ୟତା ୟାର କିଛି ନାହିଁ। ଏଠାରେ ବାଳକ ଉଡ଼ିବା, ଛେଳିର ଗୀତ ଗାଇବା ଆଉ ଗଛଟି ପାଣିରେ ଜଳିବା ଇତ୍ୟାଦି ଯୋଗ୍ୟତା ସହିତ ସମ୍ବନ୍ଧିତ ନୁହେଁ। ଏହା ଯୋଗ୍ୟତା ସମ୍ବନ୍ଧରେ ରହିତ ନୁହେଁ। କିନ୍ତୁ ଯଦି ଆମେ କହିବା ବାଳକଟି ଦୌଡ଼ୁଅଛି, ସେମିତି ଛେଳି ଜାଗାରେ ସବିତା ଗୀତ ଗାଉଛି, ତାପରେ ଗଛଟି ପାଣିରେ ଜଳିଗଲା ଜାଗାରେ ଗଛଟି ନିଆଁରେ ଜଳିଗଲା, ଏଇଗୁଡ଼ିକ ଉଲ୍ଲେଖ କରାଗଲେ କ'ଣ ଯୋଗ୍ୟତା ଯୁକ୍ତ ଶବ୍ଦ ହେଇପାରୁଛି ଏଇଟା। ଯେମିତି ବାଳକଟି ଦୌଡ଼ୁଅଛି, ସବିତା ମାନେ କିଛି ଗୋଟେ ଝିଅ ହଉ, ତାର ନାଁ ନେଇକି ଏଠାରେ ସେ ଗୀତ ଗାଉଛି। ପଶୁମାନେ କ'ଣ ଗୀତ ଗାଇପାରିବେ? ସେମିତି ଗଛଟି ପାଣିରେ କେମିତି ଜଳିବ, ଗଛଟି ନିଆଁରେ ଜଳିଗଲା, ଏସବୁକୁ ନେଇ ଯଦି ଆମେ ଉଲ୍ଲେଖ କରାଯିବ, ତାହେଲେ ତାହା ଗୋଟେ ଯୋଗ୍ୟତାଯୁକ୍ତ ଶବ୍ଦ ହେଇପାରିବ। ତେଣୁ ଏହା ମନେ ରଖିବାକୁ ହେବ ଯେ ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ହେଲା, ମାନେ ବାକ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ବା ପଦ ଗୁଡ଼ିକ ବ୍ୟବହୃତ ହେଉଥିବ, ତାର ପାରସ୍ପରିକ ସମ୍ବନ୍ଧ ଥିବା କଥା। ଯେମିତି ବାଳକଟି ଦୌଡ଼ୁଅଛି, ବାଳକ ଦୌଡ଼ି ପାରିବ, ସେମିତି ସମ୍ବନ୍ଧ ଯଦି ଥିବ, ସେଇ ସମ୍ବନ୍ଧ, ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ତାପରେ ଯୋଗ୍ୟତା ବିଷୟରେ ଜାଣିଲେ, ତାପରେ ଜାଣିବା ଆକାଂକ୍ଷା। ଆକାଂକ୍ଷା କ'ଣ ନା ଏଠାରେ ଦେଖ କିଛି ଅଛି ମଦନ ସହିତ, ତାପରେ ଡଟ୍ ଡଟ୍ ଡଟ୍, ମାନେ ବାକ୍ୟଟି ପୂର୍ଣ୍ଣ ନୁହେଁ, ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରୁଛି। ଡଟ୍ ଡଟ୍ର ମାନେ ଆଉ ଗୋଟେ ତାପରେ କିଛି ଅଛି, ତ ସେଇଟାକୁ ଅପେକ୍ଷା କରୁଛି।
ସେମିତି ରବିବାର ଦିନ ଚପଳା ଡଟ୍ ଡଟ୍ ଡଟ୍, ଏହା ମଧ୍ୟ ଆଉ କିଛି ପଦକୁ ଅପେକ୍ଷା କରୁଛି, ତେଣୁ ଏହା ପୂର୍ଣ୍ଣ ନୁହେଁ। ତାହେଲେ ଯେଉଁ ଉପରୋକ୍ତ ବକ୍ତବ୍ୟରୁ ମନୋଭାବ ସ୍ପଷ୍ଟ ବୁଝା ପଡ଼ୁନାହିଁ, ଏଇ ବକ୍ତବ୍ୟରୁ ମନୋଭାବଟା ସ୍ପଷ୍ଟ ଭାବରେ ବୁଝା ପଡ଼ୁନାହିଁ, କାରଣ ଏହାର କିଛି ପୂର୍ଣ୍ଣତା ନାହିଁ। ତହିଁର ଭାବ ପୂର୍ଣ୍ଣ ରୂପେ ପ୍ରକାଶିତ ହେବା ନିମିତ୍ତ ଆଉ କିଛି ବକ୍ତବ୍ୟର ସଂଯୋଗକୁ ଅପେକ୍ଷା କରୁଛି। ଏଇଗୁଡ଼ିକ କ'ଣ? ଏହା ପୂର୍ଣ୍ଣ ହେବା ପାଇଁ ଆଉ କିଛି ପଦକୁ ସେ ଅପେକ୍ଷା କରୁଛି, ବକ୍ତବ୍ୟର ସଂଯୋଗକୁ, ମାନେ ସଂଯୋଗକୁ ସେ ଅପେକ୍ଷା କରୁଛି। ଯେମିତିକି ଏଇଟା ହେଇପାରିବ ମଦନ ସହିତ, ଏଇ ଡଟ୍ ଡଟ୍ ଜାଗାରେ ମଦନ ସହିତ ତାଙ୍କ ବାପା ଆସିବେ, ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ତାହେଲେ ଏଇଟା କ'ଣ ହେଉଛି? ଏଇଟା ମାନେ ବକ୍ତବ୍ୟଟି ସମ୍ପୂର୍ଣ୍ଣ ହେଉଛି। ମଦନ ସହିତ ଜାଗାରେ ତାଙ୍କ ବାପା ଆସିବେ, ଏଇଟା ବାକି ଥିଲା, ମାନେ ଡଟ୍ ଡଟ୍ ଜାଗାରେ ଏଇଟା କଲେ ଯାଇକି ବାକ୍ୟଟି ପୂର୍ଣ୍ଣ ହେବ। ତାପରେ ସେମିତି ରବିବାର ଦିନ ଚପଳା, ଚପଳା, ତାପରେ ଯେଉଁ ଅପେକ୍ଷା କରିଥିଲା ଅନ୍ୟ କିଛି ପଦକୁ, ସେଇଟା ଆମେ ଲଗେଇ ପାରିବା ଭୁବନେଶ୍ୱର ଯିବ। ତାହେଲେ ଏଇସବୁ ଲଗେଇଲେ କ'ଣ ବାକ୍ୟଟି ପୂର୍ଣ୍ଣ ହେଇଯାଉଛି, ଆଉ କିଛି ପଦକୁ ସେ ଅପେକ୍ଷା କରୁନାହିଁ। ତେଣୁ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଯଦି ବାକ୍ୟରେ ଯେଉଁ ପଦ ଗୁଡ଼ିକ ବ୍ୟବହୃତ ହେଉଛି, ସେ ଯଦି ଅନ୍ୟ କିଛି ପଦ ପାଇଁ ଅପେକ୍ଷା କରିବ, ଆଉ କିଛି ପଦକୁ, ମାନେ ପୂର୍ଣ୍ଣ ହେବନି, ବାକ୍ୟଟି ପୂର୍ଣ୍ଣ ନ ହୋଇ ଅନ୍ୟ କିଛି କଥାକୁ ଅପେକ୍ଷା କରୁଛି, ତାହେଲେ ତାହାକୁ ଆକାଂକ୍ଷା କୁହାଯାଏ। ତାହେଲେ ଆମେ ଯୋଗ୍ୟତା ଆଉ ଆକାଂକ୍ଷା ବିଷୟରେ ବୁଝିଲେ। ଏବେ ଜାଣିବା ଆସକ୍ତି କ'ଣ। ଆସକ୍ତି ମାନେ କ'ଣ? ଏଇଟା ଦେଖ, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ତାପରେ ଏଠି ଆଉ ଗୋଟେ ଅଛି, ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଏଇଟା କ'ଣ ହେଉଛି ନା ଏଇ ଯେଉଁ ଅଛି, ଏଇଟା କର୍ତ୍ତା ଓ କ୍ରିୟା ଥିଲେ ମଧ୍ୟ, ଏଠାରେ କର୍ତ୍ତା ଓ କ୍ରିୟା ଅଛନ୍ତି, କିନ୍ତୁ ଏହା ଯଥାର୍ଥ ଭାବବୋଧକ ହେଉନାହିଁ, କାରଣ ଏଥିରେ ପଦ ଗୁଡ଼ିକ ସଠିକ ଭାବରେ ସଜାଇ ଲେଖା ହୋଇନାହିଁ। ହେଲା, ଏହାର କିଛି ମାନେ ଭାବ ପ୍ରକାଶ ପାଉନାହିଁ, ଏହା ସଠିକ ଭାବରେ ସଜାଇ ଲେଖା ହୋଇନାହିଁ। ଯେଉଁ ପଦ ଗୁଡ଼ିକ ଯେଉଁଠାରେ ରହିବା କଥା, ତାକୁ ଠିକ୍ ଭାବରେ ସେହି ସ୍ଥାନରେ ରଖିଲେ ଏହା ଏଇଭଳି ଭାବରେ ହେଇପାରିବ। ମାନେ ୟାକୁ ଯଦି ଆମେ ଠିକ୍ ଭାବରେ ସଜାଇ ଲେଖିବା, ତାହେଲେ ହେବ ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଆଉ ଖଟା ସେମିତି ହେବ, ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ତାହେଲେ ଏଇଟା କ'ଣ ହେଉଛି ନା ଗୋଟେ ସଠିକ ସ୍ଥାନରେ ରଖିଲେ, ଗୋଟେ ଭାବେ ଲେଖିବାକୁ, ମାନେ ପଦ ଗୁଡ଼ିକ ଯେଉଁଠାରେ ରହିବା କଥା ଠିକ୍ ଭାବରେ ସେହି ସ୍ଥାନରେ ରଖିଲେ ଏହା ଏଇଭଳି ଭାବରେ ପ୍ରକାଶ ପାଉଛି। ତାହେଲେ ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ପଦ ଗୁଡ଼ିକ ଓଲଟା ରଖିଲେ ଏହା କିଛି ବୁଝାଯାଉନାହିଁ। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ବୁଝାଯାଏ। ଆସକ୍ତିକୁ ପଦବିନ୍ୟାସ ମଧ୍ୟ କୁହାଯାଏ। ତାହେଲେ ଆସକ୍ତିର ମାନେ ହେଉଛି ପଦ ଗୁଡ଼ିକୁ ସଠିକ ଭାବରେ ସଜାଇ ରଖିବା। ସଜେଇ ଲେଖିଲେ ଯେଉଁ ପଦଟି ଆମକୁ ମିଳେ, ତାହାକୁ ଆସକ୍ତି କୁହାଯାଏ। ଏବେ ଦେଖ ବାକ୍ୟାଂଶ। ବାକ୍ୟାଂଶ କ'ଣ ନା ଦେଖ, ଏଠାରେ ଗୋଟେ ଅଛି ଉଦାହରଣ, ହରିହରଙ୍କ କଥା ଶୁଣି ମା। ଦେଖ, ଏଇଟାରେ ବି ଡଟ୍ ଡଟ୍ ଅଛି, ମାନେ ଆଗକୁ ଏହା କିଛି ଅଛି। ତାପରେ ସେମିତି ଖର ଅଛି, ଘଣ୍ଟା ବାଜିଲା ଅଥଚ ପିଲାମାନେ ଡଟ୍ ଡଟ୍ ଡଟ୍। ମାନେ ଏହା କ'ଣ? ଏଇ ଦୁଇଟି ଯେଉଁ ଉଦାହରଣ ଦେଲା, ଏଠାରେ କ'ଣ ବାକ୍ୟ ଦୁଇଟି ସମ୍ପୂର୍ଣ୍ଣ ହୋଇନାହାନ୍ତି। ଏଠାରେ ଆଉ କିଛି ବାକ୍ୟକୁ ଅପେକ୍ଷା କରିଛନ୍ତି। ଏହା ସମ୍ପୂର୍ଣ୍ଣ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁନି। ହେଲା, ଏହା ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବା ପାଇଁ କ'ଣ ନା କେତୋଟି ପଦର ଆବଶ୍ୟକତା ରହିଛି। ତାହେଲେ ସେଇ ପଦ ଗୁଡ଼ିକ ଆମେ ଲଗେଇଲେ ଯାଇକି ଏଇ ବାକ୍ୟଟି ପୂର୍ଣ୍ଣ ହେବ। ତାହେଲେ ସେଇ ପଦ ଗୁଡ଼ିକ ଆମେ ଲଗେଇକି ଯଦି ଲେଖିବା, ଯେମିତି ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଡଟ୍ ଡଟ୍ ଜାଗାରେ ଲାଗିଲା ଆଶ୍ଚର୍ଯ୍ୟ ହେଲେ। ସେହିପରି ଖ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ଯେଉଁ ଏ ପିଲାମାନେ ପରେ ଡଟ୍ ଡଟ୍ ଥିଲା, ତାର ଏଇ ପଦଟା ଲାଗିଲା, ଶ୍ରେଣୀକୁ ଆସିଲେ ନାହିଁ। ଅର୍ଥାତ୍ କ'ଣ ହେଲା ନା ପ୍ରଥମ ବାକ୍ୟରେ ରେଖାଙ୍କିତ ହୋଇଥିବା ଅଂଶଟି, ଏଇ ଯେଉଁ ଏତିକିଟି, ଏଇ ଅଂଶଟି ଆଉ ଦ୍ୱିତୀୟ ବାକ୍ୟରେ ରେଖାଙ୍କିତ ହୋଇଥିବା ଅଂଶ, ମାନେ ଏଇଟା ଶ୍ରେଣୀକୁ ଆସିଲେ ନାହିଁ, ସଂଯୁକ୍ତ ହେବାରୁ ବାକ୍ୟ ଦୁଇଟି ସମ୍ପୂର୍ଣ୍ଣ ହେଲା। ଏଇ ବାକ୍ୟଟି ଆଉ ଏଇ ବାକ୍ୟଟି, ଏଇ ଦୁଇଟି ଯୋଡ଼ି ହେବାରୁ ଏଇ ବାକ୍ୟ ଦୁଇଟି କ'ଣ ହେଲା ନା ସମ୍ପୂର୍ଣ୍ଣ ହେଲା। ପ୍ରଥମରେ ବାକ୍ୟରେ ଯେଉଁ ଅଂଶଟି ଦିଆଯାଇଥିଲା, ତାହା ପୂର୍ଣ୍ଣ ବାକ୍ୟର ଏକ ଅଂଶ ହେଲା, ଆଉ ତେଣୁ ଏହା ବାକ୍ୟାଂଶ। ଏଇଟା ପୁରା ସମ୍ପୂର୍ଣ୍ଣ ହେବାରୁ ଏହାକୁ କୁହାଯାଏ ବାକ୍ୟାଂଶ। ତାହେଲେ ଏଠାରେ ମନେ ରଖିବା ଆମେ ନା ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ, ଯେଉଁଗୁଡ଼ିକ ଛାଡ଼ିଲେ ଆମର ବାକ୍ୟାଂଶଟି ସମ୍ପୂର୍ଣ୍ଣ ହେବ ନାହିଁ।
ତେଣୁ ଏଇଗୁଡ଼ିକ ଲାଗିବା ଜରୁରୀ। ଏଇସବୁ ମନେ ରଖିବ ଭଲ ଭାବରେ। ତାପରେ ଖଣ୍ଡବାକ୍ୟ। ଖଣ୍ଡବାକ୍ୟ ପ୍ରଥମେ ଉଦାହରଣ ଦେଖିବା। ଯେଉଁମାନେ ବୃଥାରେ ସମୟ କାଟନ୍ତି, କମା ଦେଇକି ତାପରେ ଡଟ୍ ଡଟ୍ ଡଟ୍, ତାପରେ ଖରେ ଅଛି କିଏ ପ୍ରଥମ ହେବ ଡଟ୍ ଡଟ୍ ଡଟ୍। ହେଲା, ତାହେଲେ ଏଇଠି କ'ଣ ଅଛି ନା ଯେଉଁମାନେ ହେଉଛି କର୍ତ୍ତା ଆଉ କାଟନ୍ତି ହେଉଛି କ୍ରିୟାପଦ। ଏଠି କର୍ତ୍ତା ହେଉଛି କ'ଣ? ଯେଉଁମାନେ, ଆଉ କାଟନ୍ତି ହେଉଛି କ୍ରିୟାପଦ। ଏଠାରେ କିଏ ହେଉଛି କର୍ତ୍ତା ଆଉ ହେବ ହେଉଛି କ୍ରିୟାପଦ। ତାହେଲେ ଯେଉଁ ଏଇ ଯେଉଁ ଦୁଇଟି ଉଦାହରଣ ଦେଲା, ଏଠାରେ କର୍ତ୍ତା ପଦ ହେଉଛି ଯେଉଁମାନେ ଆଉ କିଏ, ଆଉ କ୍ରିୟାପଦ ହେଉଛି କାଟନ୍ତି ଆଉ ହେବ ରହିଛି। ହେଲା, ମାନେ କର୍ତ୍ତା ବି ଅଛି, କ୍ରିୟା ବି ଅଛି, ମାତ୍ର ଏହା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। କର୍ତ୍ତା କ୍ରିୟା ଥିଲେ ବି ଏହା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁନାହିଁ। ତେଣୁ ସେହି ବାକ୍ୟଟିକୁ ଖଣ୍ଡ ବାକ୍ୟ କୁହାଯାଏ। ମାନେ ତାର ଆଉ ଗୋଟିଏ ବାକ୍ୟ ନାହିଁ, ଏଇ ଖଣ୍ଡେ ଅଛି, ତେଣୁ ଏହାକୁ ଖଣ୍ଡ ବାକ୍ୟ କୁହାଯିବ। ଏଇଟା ଗୋଟେ ମନେ ରଖ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ହେଲା, ସମସ୍ତ ବାକ୍ୟର ଯେଉଁ ସମାପିକା କ୍ରିୟାଯୁକ୍ତ ଅଂଶଟି ଥାଏ ତାହାକୁ ଖଣ୍ଡ ବାକ୍ୟ କୁହାଯାଏ। ତାହେଲେ ଆମେ ଏଇ ପାଠରେ କ'ଣ କ'ଣ ଜାଣିଲେ ନା ଯୋଗ୍ୟତା ଜାଣିଲେ, ବାକ୍ୟ କାହାକୁ କୁହାଯାଏ ଜାଣିଲେ, ଆକାଂକ୍ଷା ଜାଣିଲେ, ଆସକ୍ତି, ତାପରେ ବାକ୍ୟାଂଶ, ଖଣ୍ଡ ବାକ୍ୟ ଏସବୁ ବିଷୟରେ ଜାଣିଲେ। ଏବେ ଆମେ ପ୍ରଶ୍ନାବଳୀଟି କରିବା। ତାହେଲେ ଦେଖ, ପ୍ରଶ୍ନାବଳୀର 1 ନମ୍ବର, ବାକ୍ୟ କାହାକୁ କୁହାଯାଏ ଉଦାହରଣ ସହ ଦର୍ଶାଅ। ହେଲା, ତାହେଲେ ଦେଖ ମୁଁ କହିଦେଉଛି ବାକ୍ୟ କାହାକୁ କୁହାଯାଏ ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ହେଲା, ଉଦାହରଣ ଆମେ ନେଇପାରିବା। ଦେଖ ଯେମିତି ମହାତ୍ମା ଗାନ୍ଧୀ ସର୍ବଦା ସତ୍ୟ କହୁଥିଲେ। ହେଲା, ଏଠାରେ କ'ଣ? ଏଠାରେ ମହାତ୍ମା ଗାନ୍ଧୀ, ତାପରେ ସର୍ବଦା ସତ୍ୟ କହୁଥିଲେ ଇତ୍ୟାଦି ପଦ ଗୁଡ଼ିକ ଅଛି। ମହାତ୍ମା ଗାନ୍ଧୀ ଗୋଟିଏ କର୍ତ୍ତା, ମାନେ ଧରିନିଅ ଗୋଟେ କର୍ତ୍ତାର ନାମ, ତାପରେ ସର୍ବଦା ସତ୍ୟ କହୁଥିଲେ, ଏଇ ପଦ ଗୁଡ଼ିକ ମିଳିତ ହୋଇ ପୂର୍ଣ୍ଣ ଭାବ ପ୍ରକାଶ ହୋଇଥିବାରୁ ଏହାକୁ ଗୋଟିଏ ସାର୍ଥକ ବାକ୍ୟ କୁହାଯିବ। ହେଲା, ତାପରେ 2 ନମ୍ବର ଲେଖ, ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? ସାର୍ଥକ ବାକ୍ୟର କ'ଣ କ'ଣ ଲକ୍ଷଣ ଥାଏ ଏବେ ହିଁ ଆମେ ଜାଣିଲେ। ସାର୍ଥକ ବାକ୍ୟର 3 ଗୋଟି ଲକ୍ଷଣ ଥାଏ। ସେଇଗୁଡ଼ିକ ହେଉଛି ଗୋଟିଏ ପ୍ରଥମରେ ହେଲା ଯୋଗ୍ୟତା, ଦ୍ୱିତୀୟରେ ହେଲା ଆକାଂକ୍ଷା ଓ ତୃତୀୟରେ ହେଲା ଆସକ୍ତି। ଏଇ ତିନୋଟି ହେଉଛି ଗୋଟିଏ ସାର୍ଥକ ବାକ୍ୟର ଲକ୍ଷଣ। ତାପରେ 3 ନମ୍ବର, ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ ପ୍ରକାଶ କର। ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ ନା ବାକ୍ୟରେ ବ୍ୟବହାର କରାଯାଇଥିବା ପଦ୍ୟ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ବାକ୍ୟରେ ଯେଉଁ ବ୍ୟବହାର ହୋଇଥିବା ପଦ ଗୁଡ଼ିକ ତାର ଭିତରେ ପାରସ୍ପରିକ ସମ୍ବନ୍ଧ ଥିବା କଥା, ତାହାକୁ ଯୋଗ୍ୟତା କୁହାଯାଏ। ଯେମିତି ଆମେ ଯଦି କହିବା ବାଳକଟି ନିଆଁ ପିଉଛି, ବାଳକଟି ନିଆଁ ପିଉଛି, ଏଠାରେ କ'ଣ ଏଇ ଉଦାହରଣରେ ବାଳକଟି ନିଆଁ ପିଇବାର ଯୋଗ୍ୟତା ନାହିଁ, କାରଣ ନିଆଁ ଗୋଟିଏ ପାନୀୟ ନୁହେଁ। କିନ୍ତୁ ବାଳକଟି ଖେଳୁଛି, ଏହା ଗୋଟିଏ ସାର୍ଥକ ବାକ୍ୟ, ଏହି ବାକ୍ୟର ଯୋଗ୍ୟତା ଅଛି। ତେଣୁ ବାଳକଟି ନିଆଁ ପିଉଛି, ଏହା ଉଦାହରଣରେ ବାଳକଟିର ନିଆଁ ପିଇବାର କୌଣସି ଯୋଗ୍ୟତା ଅଛି? ନିଆଁକୁ କେମିତି ପିଆଯିବ? ନିଆଁ ପାନୀୟ ନୁହେଁ। କିନ୍ତୁ ଆମେ ଯଦି କହିବା ବାଳକଟି ଖେଳୁଛି, ତାହେଲେ ଏହା ଗୋଟିଏ ସାର୍ଥକ ବାକ୍ୟ ହେବ, ଏହି ବାକ୍ୟର ଯୋଗ୍ୟତା ଅଛି। ହେଲା, ତାପରେ ଲେଖ 4 ନମ୍ବର, ଆସକ୍ତି କ'ଣ ଉଦାହରଣ ସହ ଦର୍ଶାଅ। ଆସକ୍ତି କ'ଣ ନା ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ବାକ୍ୟରେ ଯେଉଁ ପଦ ଗୁଡ଼ିକ ଥାଏ ତାର ଯୋଜନା ବା ସୌନ୍ଦର୍ଯ୍ୟକୁ ଆସକ୍ତି କୁହାଯାଏ। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତାହା ବୁଝାଏ। ହେଲା, ଆସକ୍ତିକୁ ତ ପଦବିନ୍ୟାସ ମଧ୍ୟ କୁହାଯାଏ। ତାହେଲେ ଦେଖ ଆମେ ଉଦାହରଣ ନେଇକି ଦେଖିବା। ରାବଣକୁ ସୀତାଙ୍କୁ ରାମ ଲଙ୍କାରୁ କଲେ ଉଦ୍ଧାର ମାରି। ଏଇଠି କ'ଣ ହେଉଛି ନା ମୁଁ ଯେଉଁ କହିଲି ରାବଣକୁ ସୀତାଙ୍କୁ ରାମ ଲଙ୍କାରୁ କଲେ ଉଦ୍ଧାର ମାରି, ତାହେଲେ ଏଇ ଯେଉଁ ବାକ୍ୟଟା ମୁଁ କହିଲି ଏଠାରେ ଉଦାହରଣରେ କ'ଣ ରାବଣ, ସୀତା ଏସବୁ କ'ଣ ଗୋଟେ ଗୋଟେ କର୍ତ୍ତା ବି ଅଛନ୍ତି, ଉଦ୍ଧାର, ମାରି ଏସବୁ କ୍ରିୟା। କର୍ତ୍ତା କ୍ରିୟା ଥିଲେ ମଧ୍ୟ ଏହା କ'ଣ ମନର ଭାବକୁ ପ୍ରକାଶ କରିପାରୁନାହିଁ, କିଛି ତାର ଜଣା ହିଁ ପଡ଼ୁନାହିଁ କ'ଣ କାହା ପରେ କ'ଣ ପଦ ଅଛି, କାରଣ ପଦ ଗୁଡ଼ିକ ଯଥାର୍ଥ ଭାବରେ ସଜାଇ ଲେଖାଯାଇ ନାହିଁ। ପଦ ଗୁଡ଼ିକ ଉପଯୁକ୍ତ ସ୍ଥାନରେ ସଜାଇ ଲେଖିଲେ ଏହା ଗୋଟିଏ ସୁନ୍ଦର ବାକ୍ୟ ହୋଇପାରିବ। ଯେମିତି ରାମ ରାବଣକୁ ମାରି ଲଙ୍କାରୁ ସୀତାଙ୍କୁ ଉଦ୍ଧାର କଲେ। ଏଇଟା କଲେ କ'ଣ ହେଉଛି ନା ପଦ ଗୁଡ଼ିକ ସୌନ୍ଦର୍ଯ୍ୟ ଭାବରେ ସ୍ପଷ୍ଟ ଭାବରେ ପ୍ରକାଶ ପାଉଛି ଆଉ ବୁଝାଯାଉଛି। ତେଣୁ ଏଇଭଳିକୁ ଯେଉଁ ପଦ ଗୁଡ଼ିକ ସୌନ୍ଦର୍ଯ୍ୟ ଆଉ ଯୋଜନା ଓ ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି ହେଲା। ତାପରେ 5 ନମ୍ବର, ଆକାଂକ୍ଷା କହିଲେ କ'ଣ ବୁଝ? ଆକାଂକ୍ଷା କ'ଣ ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଯଦି ବାକ୍ୟଟି ଅଛି, ତାର କିଛି ପଦ ଅଛି ଆଉ ତା ପର ପଦ ଗୁଡ଼ିକ ନାହିଁ, ମାନେ ଡଟ୍ ଡଟ୍ ଡଟ୍ରେ ଛଡ଼ାଯାଇଛି, ଆଉ କିଛି ପଦ ପାଇଁ ଯଦି ପ୍ରଥମ ପଦଟି ଅନ୍ୟ କିଛି ପଦ ପାଇଁ ଯଦି ଅପେକ୍ଷା କରିଛି, ତାହାକୁ ଆକାଂକ୍ଷା କୁହାଯାଏ। ଆକାଂକ୍ଷାର ଗୋଟେ ଉଦାହରଣ ନେବା, ମଦନ ସହିତ। ମଦନ ସହିତ ଦେଇକି ଡଟ୍ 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 ଦେଇଦେବା, ତାହେଲେ ଏଇଟା କ'ଣ ହେବ ନା ଏଇଟା କିଛି ପ୍ରକାଶ ପାଉନି, ଆଉ କିଛି ପଦ ପାଇଁ ସେ ଅପେକ୍ଷା କରିଛି। ମଦନ ତାଙ୍କ ବାପାଙ୍କୁ ଅପେକ୍ଷା କରିଛି, ଏଇଟା ହେଲେ କ'ଣ ପଦଟି ସମ୍ପୂର୍ଣ୍ଣ ହେଉଛି, ଏହାକୁ ଆକାଂକ୍ଷା କୁହାଯାଏ। ତାପରେ 6 ନମ୍ବର, ବାକ୍ୟାଂଶ କାହାକୁ କୁହାଯିବ? ଦୃଷ୍ଟାନ୍ତ ଦେଇ ବୁଝାଅ। ବାକ୍ୟାଂଶ କ'ଣ ନା ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଯେମିତି ପିଲାଟିର କଥା ଶୁଣି, ଆମେ ଉଦାହରଣ ଯଦି ନେବା, ପିଲାଟିର କଥା ଶୁଣି ଶିକ୍ଷକ ଡଟ୍ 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 ହେଲା, ତା ଆଗକୁ ମାନେ କି ଛଡ଼ା ଯାଇଛି। ତାହେଲେ ଏଇ ବାକ୍ୟଟି କ'ଣ ନା ପୂର୍ଣ୍ଣ ବାକ୍ୟ ହେଉନାହିଁ। ଏହାକୁ ପୂର୍ଣ୍ଣ କରିବା ପାଇଁ ଆଉ କେତୋଟି ପଦ ତାକୁ ଅପେକ୍ଷା କରିଛି। ତାହେଲେ ଯଦି ଆମେ ପିଲାଟିର କଥା ଶୁଣି ଶିକ୍ଷକ ସେଇ ଡଟ୍ ଡଟ୍ ଜାଗାରେ ଆନନ୍ଦିତ ହେଲେ ଲଗେଇବା, ତାହେଲେ କ'ଣ ହେଉଛି ନା ସେଇଠି ଯୋଗ କରିବାରୁ ବାକ୍ୟଟି ପୂର୍ଣ୍ଣ ହେଇଯାଉଛି। ତେଣୁ ପ୍ରଥମେ ଦିଆଯାଇଥିବା ବାକ୍ୟ ଅଂଶଟି ପୂର୍ଣ୍ଣ ବାକ୍ୟର ଗୋଟିଏ ଅଂଶ, ତେଣୁ ଏହାକୁ ବାକ୍ୟାଂଶ କୁହାଯାଏ। ହେଲା। ତାପରେ 7 ନମ୍ବର, ଖଣ୍ଡ ବାକ୍ୟ କାହାକୁ କୁହାଯାଏ? ଖଣ୍ଡ ବାକ୍ୟ ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ଯେମିତି ଆମେ ଯଦି ଗୋଟେ ନେବା, ଯେଉଁମାନେ ମିଥ୍ୟା କୁହନ୍ତି ଡଟ୍ ଡଟ୍ ଡଟ୍। ଏ ଉଦାହରଣଟି କ'ଣ ନା ଏଠିରେ କର୍ତ୍ତା ବି ଅଛି, ଯେଉଁମାନେ କର୍ତ୍ତା ଆଉ କ୍ରିୟା ହେଉଛି କୁହନ୍ତି। ତାହେଲେ ଏହା କର୍ତ୍ତା କ୍ରିୟା ଥିଲେ ମଧ୍ୟ ଏହା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। ତେଣୁ ଏହିଭଳି ବାକ୍ୟକୁ ଖଣ୍ଡ ବାକ୍ୟ କୁହାଯାଏ। ତାପରେ 8 ନମ୍ବର, ବାକ୍ୟ ଓ ଖଣ୍ଡ ବାକ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବାକ୍ୟ ବା ଖଣ୍ଡ ବାକ୍ୟରେ ପାର୍ଥକ୍ୟ କ'ଣ ହେବ ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ, କିନ୍ତୁ ସମସ୍ତ ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ହେଲା। ତାପରେ 9 ନମ୍ବର, ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି? ଉଦାହରଣ ସହ ଦର୍ଶାଅ। ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ବାକ୍ୟ ପାଇଁ ଆକାଂକ୍ଷାର ବିଶେଷ ଆବଶ୍ୟକତା ରହିଛି, କାରଣ ଏହା ବାକ୍ୟର ପୂର୍ଣ୍ଣ ରୂପ ଆଣେ। ହେଲା, ଯଥା ରାମ ରାବଣକୁ। ଏଠାରେ କ'ଣ ରାମ, ଆମେ ଧରିନିଅ ରାମ ରାବଣକୁ, ଏଇଟା ଲେଖିକି ତାପରେ ଛାଡ଼ିଦେଲେ, ତାହେଲେ ଏଠାରେ କ'ଣ ଏଇଟା ବାକ୍ୟଟା ପୂର୍ଣ୍ଣ ହେଉନାହିଁ, ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରୁଛି। ଏହାର ପୂର୍ଣ୍ଣତା ନିମନ୍ତେ ଆମକୁ କ'ଣ ନା ଏମିତି ୟା ପରେ କିଛି ଲଗେଇବାକୁ ପଡ଼ିବ କିଛି ପଦକୁ। ତାହେଲେ ଆମେ ଯଦି ଲେଖିବା ରାମ ରାବଣକୁ ବଧ କରିଥିଲେ, ତାହେଲେ ଏଇଟା କ'ଣ ହେଉଛି? ଏଇଟା ପୁରା ବାକ୍ୟଟି ପୂର୍ଣ୍ଣ ହେଇଯାଉଛି। ହେଲା। ତାହେଲେ ଏଇଭଳି ଭାବରେ ଆମେ ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା ଅଛି ବୋଲି ଜାଣିଲେ, କାହିଁକିନା ବାକ୍ୟଟି ଆକାଂକ୍ଷା ବିନା ହେଇପାରିବନି। ତାହେଲେ ପ୍ରଥମରେ ଆମେ ବାକ୍ୟ, ଆକାଂକ୍ଷା, ଆସକ୍ତି, ବାକ୍ୟାଂଶ, ଖଣ୍ଡବାକ୍ୟ ତାର ପ୍ରଶ୍ନାବଳୀ କଲେ। ଆମେ ଦ୍ୱିତୀୟରେ ପାର୍ଟ 2ରେ ପଦବିନ୍ୟାସ ବିଷୟରେ ଜାଣିବା। ଆଜି ପାଇଁ ଏତିକି।